ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏଇ କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ମାନେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ାକୁ ଏ କ୍ଲାସ୍ରେ ପୁରା କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବି। ତେଣୁ ତୁମେମାନେ ଏହି କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ ଏବଂ ଯଦି ତୁମେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ଏହି ବାଗ୍ଦେବୀ ଟ୍ୟୁଟର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ଏହା ମାଧ୍ୟମରେ ତୁମେମାନେ ପ୍ରତିଦିନ ଆମର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଏବଂ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ ଦେଖିପାରିବ। ତେଣୁ ଚାଲନ୍ତୁ ପିଲାମାନେ, ଏଥର କ୍ଲାସ୍କୁ ଆରମ୍ଭ କରିବା। ଏଠାରେ ତୁମମାନଙ୍କର ପ୍ରଥମ ପ୍ରଶ୍ନ ଦେଲା ଯେ ପର୍ଯ୍ୟାୟୀ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ଅପସନ୍ ଏ ଦେଲା ଯେ ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମିଯାଏ। ଅପସନ୍ ବି ଦେଲା ଯେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ। ଅପସନ୍ ସି ଦେଲା ଯେ ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଅପସନ୍ ଡି, ଅକ୍ସାଇଡ଼୍ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। କ'ଣ ଆନ୍ସର୍ ହେବ? ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ବୁଝିହେଲା? ଅପସନ୍ ସି ହେବ ସଠିକ୍ ଉତ୍ତର। ଏହାପରେ 2 ନମ୍ବର ପ୍ରଶ୍ନ ଦେଲା ଯେ ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ଼୍ ସୃଷ୍ଟି କରେ। ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ରହିଛି? Option A Na, option B Mg, option C L, option D Si। ତାହେଲେ ଏଇ ଭିତରୁ କେଉଁଟା ଆନ୍ସର୍ ହେବ ସଠିକ୍? ନା ଅପସନ୍ ବିଟା ହେବ ସଠିକ୍ ଉତ୍ତର, MG। ବୁଝିଗଲା ପିଲାମାନେ? ତାପରେ ଲକ୍ଷ୍ୟ କର, 3 ନମ୍ବର ଦେଲା ପ୍ରଶ୍ନ ଯେ କେଉଁ ମୌଳିକର, ପ୍ରଥମ ପ୍ରଶ୍ନ ଯେ କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହୋଇଛି? ତାହେଲେ କେଉଁ ଗ୍ରୁପଟା ସେଇଟା, କେଉଁ କକ୍ଷଟା? ମାନେ ପ୍ରଶ୍ନ ଦେଲା ଯେ କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଉଛି। ତାହେଲେ ସେଇ ମୌଳିକର ନାମ କ'ଣ? ନା କ'ଣ ନିଅନ୍। କ'ଣ କହିଲେ? ସେଇ ମୌଳିକର ନାମ ହେଉଛି ନିଅନ୍। ସେକେଣ୍ଡ ହେଲା ଯେ ଇଲେକ୍ଟ୍ରନ୍ ସଂରଚନା, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 282? କେଉଁ ମୌଳିକର? ନା ମ୍ୟାଗ୍ନେସିୟମର। 3 ନମ୍ବର ଥିଲା ଯେ କେଉଁ ମୌଳିକର ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ରହିଛି? ଉତ୍ତର କ'ଣ ହେବ? ନା ସିଲିକନ୍। କ'ଣ ଉତ୍ତର ହେବ? ନା ସିଲିକନ୍। ଡି ଦେଲା ଯେ କେଉଁ ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ରହିଛି? ଉତ୍ତର ହେବ କ'ଣ? ନା ବୋରନ୍ ହେବ। କ'ଣ କରିଥିଲେ? ଆନ୍ସର୍ ହେବ ବୋରନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ ରହିଛି? ଆନ୍ସର୍ ହେବ ଲିଥିୟମ୍। କ'ଣ ହେବ ଆନ୍ସର୍? ନା ଲିଥିୟମ୍ ହେବ ସଠିକ୍ ଉତ୍ତର। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। 4 ନମ୍ବର ଏ ଦେଲା ଯେ ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ? ତାହେଲେ ଉତ୍ତର କ'ଣ ହେବ? ନା ପର୍ଯ୍ୟାୟ ସାରଣୀର ଗ୍ରୁପ୍ 13ରେ ବୋରନ ଅବସ୍ଥିତ। ମନେ ରଖ ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 13ରେ ବୋରନ ଅବସ୍ଥିତ। ସ୍ତମ୍ଭ 13ରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଦୁଇଟି ସାଧାରଣ ଧର୍ମ ହେଲା ଯେ ସାଧାରଣ ତାପମାତ୍ରାରେ ସମସ୍ତ ମୌଳିକ କଠିନ। ସେକେଣ୍ଡ ହେଲା ଯେ ସମସ୍ତ ମୌଳିକ ଯୋଜ୍ୟତା 3 ଦର୍ଶାନ୍ତି। ବୁଝିଲନି କିରେ? ପ୍ରଥମେ ହେଲା ଯେ ସାଧାରଣ ତାପମାତ୍ରା ମାନେ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସମସ୍ତ ମୌଳିକ କଠିନ। ସେକେଣ୍ଡ ପଏଣ୍ଟରେ ଲେଖିବ ଯେ ସମସ୍ତ ମୌଳିକ ଯୋଜ୍ୟତା 3 ଦର୍ଶାନ୍ତି। ତାପରେ 4 ନମ୍ବର ବି ଦେଖ, କୋଶ୍ଚିନ୍ ଦେଲା ଯେ ଫ୍ଲୋରିନ୍ ଗ୍ରୁପ୍ର ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ? ଆଉ ଥରେ କହୁଛି, ପ୍ରଶ୍ନ ଦେଲା ଯେ ଫ୍ଲୋରିନ୍ ଗ୍ରୁପ୍ର ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ? ତାହେଲେ ଏଠାରେ ଉତ୍ତର କ'ଣ ହେବ? ନା ପର୍ଯ୍ୟାୟ ସାରଣୀର ଗ୍ରୁପ୍ 17ରେ ଫ୍ଲୋରିନ୍ ଅବସ୍ଥିତ। ମନେ ରଖ, ପର୍ଯ୍ୟାୟ ସାରଣୀର ଗ୍ରୁପ୍ 17ରେ ଫ୍ଲୋରିନ୍ ଅବସ୍ଥିତ ଏବଂ ଏହି ଗ୍ରୁପ୍ରେ ଥିବା ସମସ୍ତ ମୌଳିକ ଗୁଡ଼ିକର ସାଧାରଣ ଧର୍ମ ହେଲା କ'ଣ? ନା ସମସ୍ତ ମୌଳିକ ଗ୍ୟାସ୍ ଅଟନ୍ତି ଏବଂ ସମସ୍ତ ମୌଳିକ ଜାରକ ଅଟନ୍ତି। ମନେ ରଖ, ସମସ୍ତ ମୌଳିକ ଗ୍ୟାସ୍ ଅଟନ୍ତି ଏବଂ ସମସ୍ତ ମୌଳିକ ଜାରକ ଅଟନ୍ତି। ବୁଝିହେଲା ପିଲାମାନେ? କାହାର କିଛି ଡାଉଟ୍ ଅଛି କି?
ତାପରେ ଥରେ ଦେଖ 5 ନମ୍ବର। 5 ନମ୍ବର ଦେଲା ଯେ କେଉଁ ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 287। ତାହେଲେ ପ୍ରଶ୍ନ ଦେଲା ଯେ ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ ହେଇଥିବ କିରେ ପିଲାମାନେ? କେତେ ତ 17 ହେଇଥିବ। ଆରେ, 17 ହେବନି। ଆରେ, ସେ ଦେଲା ଯେ ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 287, ତାହେଲେ ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ ନା 10, ଯେଉଁ ସରି, 17। କେତେ ନା 17। ବୁଝିହେଲାଟି? ସେକେଣ୍ଡ ଦେଲା ଯେ ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ଏଇ ଚାରିଟାଙ୍କ ଭିତରୁ କେଉଁଟା ହେବ ନା F9 ହେବ। କେଉଁଟା ହେବ କି ପିଲାମାନେ? F9 ହେବ ସଠିକ୍ ଉତ୍ତର। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏହିସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଏହି ମୌଳିକ ଗୁଡ଼ିକର ପରମାଣୁରେ କୌଣସି ସାମଞ୍ଜସ୍ୟ ରହିଛି କି? କ'ଣ ତ ଲେଖିବ ନା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ଧାତୁର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ବୁଝିହେଲା? ତାର 7 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନରେ ତିନୋଟି ମୌଳିକ ଏ, ବି, ସି ର ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ଦର୍ଶାଯାଇଛି। ଗୋଟେ ହେଉଛି ଗ୍ରୁପ୍ 16, ଆଉ ଗୋଟେ ଗ୍ରୁପ୍ 17। ତାହେଲେ ସେ ଏଠାରେ ପ୍ରଶ୍ନ ଗୋଟେ ପଚାରିଛି ଯେ ଏ ଏକ ଧାତୁ କିମ୍ବା ଅଧାତୁ ଲେଖ। ତାହେଲେ ଏ ଗୋଟେ ଧାତୁ ନା ଅଧାତୁ ହେବ? ବୁଝିହେଲା? କ'ଣ ଲେଖିବା ଲକ୍ଷ୍ୟ କର। ତାହେଲେ ଆନ୍ସର୍ କ'ଣ ହେବ? ଦେଖ, ଆଗ ଏଇଟାକୁ ଆମେ କରିଦେବା, ଗ୍ରୁପ୍ଟାକୁ ଆମେ କରିଦେବା। ଦେଖ, ଏଠାରେ ଗ୍ରୁପ୍ କ'ଣ ହେବ ନା ଗ୍ରୁପ୍ 16, ଗ୍ରୁପ୍ 17। ଏଠାରେ ଓ ଆସିବ, ଏଠି ଏଫ୍ ଆସିବ, ଏଠି ଏସ୍ ଆସିବ, ଏଠି ଏରେ ସିଏଲ୍ ଆସିବ, ଏଠି ଏସ୍ ସି ଆସିବ, ବି ଆର୍ ଆସିବ, ଏଠି ଟି ଆସିବ, I ଆସିବ। ହେଲା, ଡାଇରେକ୍ଟ ଉତ୍ତର। ସେଠାରେ କୋଶ୍ଚିନ୍ ପଚାରିଛି, ସେଇ କୋଶ୍ଚିନ୍ ଗୁଡ଼ାକର ଉତ୍ତର କରିବା ଆମେ ଆଉଥରେ। ହେଲା, ଷ୍ଟାର୍ଟିଂରୁ ଯେ ଏ ଏକ ଧାତୁ କିମ୍ବା ଅଧାତୁ ଲେଖ। ଏ ଗୋଟେ କ'ଣ ନା ଧାତୁ, ସରି, ଅଧାତୁ। କ'ଣ ପକେଇବେ ପିଲାମାନେ? ଏ ଗୋଟିଏ ଅଧାତୁ। ଆରେ, ଏଇଟା ଗୋଟେ ଅଧାତୁ ନୁହଁ? ଏ ଗୋଟିଏ ଅଧାତୁ। ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ ପ୍ରତିକ୍ରିୟାଶୀଳ? କେତେ ହେବ ନା କମ୍ ପ୍ରତିକ୍ରିୟାଶୀଳ ହେବ। ବୁଝିଗଲ? କମ୍ ପ୍ରତିକ୍ରିୟାଶୀଳ ହେବ ସେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ସିର ଆକାର ବି ଠାରୁ ବଡ଼ କିମ୍ବା ଛୋଟ? ନା ସିର ଆକାର ବି ଠାରୁ ଛୋଟ ହେବ। ବୁଝିହେଲା? ନେକ୍ସଟ ହେଲା ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହେବ, କାଟାୟନ ନା ଆନାୟନ? ନା ଏ ମୌଳିକ ଦ୍ୱାରା ଏନାୟନ ମୌଳିକ ସୃଷ୍ଟି ହେବ। ବୁଝିହେଲ? ତା ଦେଖ, 8 ନମ୍ବର ପ୍ରଶ୍ନ ଭଲ ଭାବେ ଲକ୍ଷ୍ୟ କର। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8 ଏବଂ ସଲଫରର ପରମାଣୁ କ୍ରମାଙ୍କ ହେଉଛି 16। ତେଣୁ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 16ର ଅନ୍ତର୍ଭୁକ୍ତ। ଏହି ଦୁଇଟି ମୌଳିକର ଇଲେକ୍ଟ୍ରନ୍ ସଂରଚନା ଲେଖିବ ଏବଂ ଏହି ଦୁଇଟି ମଧ୍ୟରୁ କେଉଁଠି ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ ଏବଂ କାହିଁକି, ଏଇଟା ଲେଖ। ତାହେଲେ ଅକ୍ସିଜେନର କେତେ ନା 2K ଆଉ 6L, ଆଉ ସଲଫରର 2K 8L ଏବଂ 6M। ତେଣୁ ଅକ୍ସିଜେନ୍ ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ। କାରଣ କ'ଣ ନା କାରଣ ଏକ ଶ୍ରେଣୀରେ ଉପରୁ ତଳକୁ ବିଦ୍ୟୁତ ବିଯୁକ୍ତାତ୍ମକତା ହ୍ରାସ ପାଏ। ବୁଝିହେଲା ରେ ପିଲେ? ତ ନେକ୍ସଟ ହେଲା ଯେ ଏକ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ସହିତ କ'ଣ ସମ୍ପର୍କ ରହିଛି? ଆଉ ଥରେ ଲକ୍ଷ୍ୟ କର, ଏକ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି? ନା ପଏଣ୍ଟ ୱାନ୍ରେ ଲେଖିବ ଯେ ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥିବା ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀର ଏକା ଶ୍ରେଣୀରେ ଅବସ୍ଥିତ। ଉଦାହରଣ ହେଲା ଯେ Li, Na, K, Rb ଓ CS ଆଦି ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 1ରେ ଅବସ୍ଥିତ। ପଏଣ୍ଟ ନମ୍ବର 2ରେ ଲେଖିବ ଯେ ସମାନ ସଂଖ୍ୟକ କକ୍ଷ ଥିବା ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀର ସମାନ ପର୍ଯ୍ୟାୟରେ ଅବସ୍ଥିତ। ଉଦାହରଣ ହେଲା ଯେ NaCl ଓ Ar ଆଦି ମୌଳିକ ଗୁଡ଼ିକରେ ତିନୋଟି ଲେଖାଏଁ ପରିପୂର୍ଣ୍ଣ କକ୍ଷ ଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ବୁଝିଗଲା ପିଲାମାନେ? ନେକ୍ସଟ ଲେଖିବା 10 ନମ୍ବର ପ୍ରଶ୍ନ କ'ଣ ଦେଲା? 10 ନମ୍ବର ପ୍ରଶ୍ନ ଦେଲା ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ୟାଲସିୟମ ପରମାଣୁ କ୍ରମାଙ୍କ ହେଉଛି 20ର ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ହେଉଛି 12, 19, 21, 38। ଏଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତିରେ କ୍ୟାଲସିୟମ ସହିତ ସାମଞ୍ଜସ୍ୟ ରହିଛି? କ'ଣ ଲେଖିବ ଦେଖ, 20 ପରମାଣୁ କ୍ରମାଙ୍କ ବିଶିଷ୍ଟ ସିଏର ଇଲେକ୍ଟ୍ରନ୍ ସଂରଚନା କେତେ? 2 8 8 2। 12 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ? 2 8 2। 19 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ? 2 8 8 1।
21 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ ନା 2 8 8 3। 38 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ ନା 2 8 18 8 2। ତେଣୁ CA, Mg ଆଉ SRର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 2। ଏହି ମୌଳିକ ତ୍ରୟ ଗୋଟିଏ ଗ୍ରୁପରେ ରହିବେ। ସୁତରାଂ Mg ଓ SRର CA ସହିତ ଭୌତିକ ଓ ରାସାୟନିକ ପ୍ରକୃତିରେ ସାମଞ୍ଜସ୍ୟ ରହିଛି। ବୁଝିହେଲା ପିଲାମାନେ? ତାପରେ ଏଥର ଦେଖ 11 ନମ୍ବର ପ୍ରଶ୍ନ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପ୍ରଭେଦର ଏକ ତୁଳନାତ୍ମକ ବିବରଣୀ ଦିଅ। ଦେଲା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଏପଟେ ହେଲା ଆଧୁନିକ ପର୍ଯ୍ୟାୟ ସାରଣୀ। ଏ ଭିତରେ ଆମେ ଦେଖିବା ସାମଞ୍ଜସ୍ୟ ଆଉ ପ୍ରଭେଦ ଦେଖିବା। ତାହେଲେ ଦେଖ ଯେ ଏହି ସାରଣୀ ମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମୌଳିକର ପାରମାଣବିକ ବସ୍ତୁତ୍ୱ ଉପରେ ଆଧାରିତ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମୌଳିକର ପରମାଣୁ କ୍ରମାଙ୍କ ଉପରେ ଆଧାରିତ। ଏଠାରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ସମାନ ରହିବା ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧର୍ମ ଭିନ୍ନ ହେବାର କାରଣ ଏହି ସାରଣୀରୁ ଜଣାପଡ଼େ ନାହିଁ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ହେବ ନା ଏସବୁ କାରଣ ଜଣାପଡ଼ିଥାଏ ଏବଂ ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ସମାନ ହୋଇଥାଏ। କିନ୍ତୁ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଭିନ୍ନ ହୋଇଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଏଥର ଦେଖିବା ନେକ୍ସଟ ପଏଣ୍ଟ କ'ଣ ଲେଖିବ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ନା ମୌଳିକ ଗୁଡ଼ିକର ଧର୍ମରେ ପୁନରାବୃତ୍ତିର କାରଣ ଏହି ସାରଣୀରୁ ଜଣାପଡ଼ିନଥାଏ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ନା ଏହି ସାରଣୀରୁ ଜଣାଯାଏ ଯେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ନିୟମିତ ବ୍ୟବଧାନରେ ପୁନରାବୃତ୍ତି ଘଟେ, ତେଣୁ ସେଗୁଡ଼ିକର ରାସାୟନିକ ଧର୍ମରେ ନିୟମିତ ବ୍ୟବଧାନରେ ପୁନରାବୃତ୍ତି ଘଟେ। ତାପରେ ନେକ୍ସଟ ପଏଣ୍ଟ ଆଇଭିରେ ଲେଖିବ କ'ଣ ଆଉ ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ନା 2, 8, 18 ଆଉ 32 ମୌଳିକ ଉପରେ ମୌଳିକ ଗୁଡ଼ିକର ଧର୍ମର ପୁନରାବୃତ୍ତି ଘଟିବାର କାରଣ ଏହି ସାରଣୀରୁ ଜାଣି ହୁଏ ନାହିଁ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରୁ ଜଣାଯାଏ ଯେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା 2, 8, 18, 32 ମୌଳିକ ପରେ ପୁନରାବୃତ୍ତି ଘଟୁଥିବାରୁ ସେଗୁଡ଼ିକ ଧର୍ମରେ ମଧ୍ୟ 2, 8, 18, 32 ମୌଳିକ ପରେ ପୁନରାବୃତ୍ତି ଘଟେ। ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ହେବ ନା ଅନେକ ଗୁଡ଼ିଏ ତ୍ରୁଟି ଥିଲା, କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ପ୍ରକାର ତ୍ରୁଟି ନାହିଁ। ତାହେଲେ ପିଲାମାନେ, ଆଜିର ଏଇ କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ତୁମେମାନେ ଆମର ପ୍ରତିଦିନ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ କ'ଣ କିଛି ଡାଉଟ୍ ରହିଛି ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।